ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଆଶା ପଦବୀ ପାଇଁ ନିଯୁକ୍ତି ବିଷୟରେ। ଆପଣମାନେ ଜାଣିଛନ୍ତି, ନିଜ ନିଜ ଗାଁରେ, ଆପଣମାନଙ୍କ ଗାଁରେ ମଧ୍ୟ ଆଶାକର୍ମୀ ନିଯୁକ୍ତି ଅଛନ୍ତି ଏବଂ ସେଇ ଆଶାକର୍ମୀ ପଦବୀ ପାଇଁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଠି କିପରି ଆପଣମାନେ ଆବେଦନ କରିବେ। କୌଣସି ଅନଲାଇନ୍ରେ ଆବେଦନ ନାହିଁ, କେବଳ ଆପଣଙ୍କୁ ମୁଁ ଗୋଟେ ଫର୍ମ ଦେବି, ସେ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣମାନେ ମଧ୍ୟ ନିଜେ ଚାହିଁଲେ ମଧ୍ୟ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ସେ ଫର୍ମ କିପରି ପାଇବେ, କ'ଣ ରହିଛି ପ୍ରୋସିଜର୍, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଦେଖନ୍ତୁ। ଦେଖିଲେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ପ୍ରଥମେ ଆମେ ଦେଖିବା ଯେ ଆଶାକର୍ମୀ ପଦବୀ ପାଇଁ ଆପଣଙ୍କ କେଉଁ କେଉଁ ଗାଁରେ ସବୁ ନିଯୁକ୍ତି ଆସିଛି। ଦେଖନ୍ତୁ, କ୍ଲିଅରଲି ଆମେ ମେନସନ୍ କରିବା ବା କ୍ଲିଅରଲି ଦେଖିବା, ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ଏଇସବୁ ଗାଁରେ ଆପଣମାନଙ୍କର ସବୁ ନିଯୁକ୍ତି ରହିଛି। ଯେମିତିକି ଆପଣଙ୍କର 252ଟି ଆପଣଙ୍କର ରହିଛି ଲୋକାଲ୍ ପୋଜିସନ୍ ବା ଲୋକଙ୍କ ସଂଖ୍ୟା କେତେ ରହିଛି କେଉଁ ଗାଁରେ, ତା ମଧ୍ୟ କ୍ଲିଅରଲି ଏଠି ମେନସନ୍ କରାଯାଇଛି। ଏସବୁ ଆପଣଙ୍କର ପଦବୀ ରହିଛି ବା ଏଇସବୁ ଏରିଆରେ ଆପଣଙ୍କୁ ନିଯୁକ୍ତି ମିଳୁଛି ବା ଏଇସବୁ ଗାଁରେ ଆପଣଙ୍କୁ ନିଯୁକ୍ତି ମିଳିବ। ସମସ୍ତ ଡିଟେଲ୍ସ ଏଠି ଆପଣମାନେ ଦେଖିପାରିବେ। ଏ ପିଡିଏଫ୍ଟିକୁ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ନିହାତି ଭାବେ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଫର୍ମ ଦେଇଦେବି। ଏଇ ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ନେମ୍ ଏବଂ ଆପଣଙ୍କ ହଜବ୍ୟାଣ୍ଡ ନେମ୍ ଏବଂ parent address, resident proof, date of birth, ଏଠି ଆପଣଙ୍କ ସମସ୍ତ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଯାହା ବି ଡିଟେଲ୍ସ ଏଠି ଫର୍ମ ଲାଗିଛି, ଆପଣମାନେ ଦେଇକି ଆପଣମାନଙ୍କର ଏଠି ସିଗ୍ନେଚର୍ ଦେଇକି ଆପଣମାନେ ପଠାଇବେ। କିପରି ପଠାଇବେ ଏବଂ ଆପଣଙ୍କ କ'ଣ ସବୁ ପ୍ରୋସିଜର୍ ରହିଛି, ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଯେଉଁ ପଦବୀ ରହିଛି, ସେ ପଦବୀ ବିଷୟରେ ତ ଆମେ ଜାଣିଲେ, ଆଶାକର୍ମୀ ପଦବୀ ଖାଲି ଅଛି। ଏଠି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ମୁଁ ଆପଣଙ୍କୁ ପ୍ରଥମରୁ କହିବାକୁ ଚାହିଁବି। ଦେଖନ୍ତୁ, ଏ ରହିଛି ଆପଣଙ୍କର ଡକୁମେଣ୍ଟ। ଏଇ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଯେଉଁ ମେନସନ୍ କରାଯାଇଛି, ସେଇ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ପ୍ରଥମେ କରିବେ ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ନିଯୁକ୍ତି ରହିଛି, ଆପଣମାନେ ଏଠି ଆବେଦନ କରିପାରିବେ। ଏସ୍ ସି, ଏସ୍ ଟି ପିଲାମାନେ ତାଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ ପାସ୍ର ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କ ଡାଇଭର୍ସ ଯଦି ହେଇଛି, ତାହାର ମଧ୍ୟ ସାର୍ଟିଫିକେଟ୍ ଦେବେ। ଏଇ ଟାଇପ୍ର ଆପଣଙ୍କ ସାର୍ଟିଫିକେଟ୍ ରହିଛି, ଆପଣମାନେ ଫୁଲ୍ ପିଡିଏଫ୍ଟିକୁ ପଢ଼ିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ବୟସ ଯଦି କହିବା, 25ରୁ 45 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଆବେଦନ ପ୍ରୋସେସ୍ ରହିଛି ଏଠି ଆପଣଙ୍କ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏବଂ କୋରିୟର ମାଧ୍ୟମରେ ଆପଣମାନେ ପଠାଇ ପାରିବେ। 2/11/2020 ରହିଛି ତାର ଶେଷ ତାରିଖ। 5ଟା ପିଏମ୍ ପୂର୍ବରୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। କେଉଁ ଜାଗାକୁ ପଠାଇବେ? ADU PHO, BMC, NUHM, Berhampur Municipal Corporation, Berhampur, ଗଞ୍ଜାମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ପିନ୍ ରହିଛି 760002କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏ ରହିଥିଲା ଆପଣଙ୍କ ନୋଟିଫିକେସନ୍ଟି। ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ରହିଛି www.ganjam.nic.in। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍ରୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି, ଏ ଯେଉଁ ଆପଣଙ୍କର ଭ୍ୟାକେନ୍ସି ସବୁ ଖାଲି ଅଛି, ଯେଉଁ ଯେଉଁ ଗାଁ ୱାଇଜ୍ ଆପଣଙ୍କର ରହିଛି, ସେଇ ସେଇ ଗାଁର ପିଲାମାନେ ହିଁ ଆବେଦନ କରିପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରିପାରିବେ। କମେଣ୍ଟରେ ନିହାତି ଭାବରେ ଆପଣମାନେ ରିପ୍ଲାଏ ପାଇବେ।